ସେ ଓହ୍ଲଉଥିଲି ସେତେ ସାର୍ ବିଶ୍ୱାସ କରିବେନି, ସେଠି ତଳେ ଯେ ବସିଛନ୍ତି, ଯେ ପୋକ ମାଛି ଲୋକ ସେଠି ପଡ଼ିଛନ୍ତି ଲୋକ, ସେ ଦେଖିକି ଆଖି ମାନେ କ'ଣ ଦେଖିବେ ମାନେ କହିପାରିବିନି ମୁଁ। ମାନେ ଆଖିରେ ଗୋଟେ ଏମିତି ଗୋଟେ ଆସିଗଲା, ମନ ଗୋଟେ ଡର ଆସିଲା ଯେ ଏମିତି ବି କେହି ଲୋକ ମରିପାରନ୍ତି ବୋଲି। ହଠାତ୍ ଯେଉଁ ବ୍ରେକ୍ଟା ମାରିଲା, ଆମେ ଏକାଥରେ ବାଁକୁ ପୁରା ଝୁଙ୍କିଗଲୁ ଏକାଥରକର। ମାନେ ସମସ୍ତେ ଯେମିତି ବସିଥିଲେ, ଜଣେ ଲୋକ ଉପରେ ଶୋଇଥିଲା, ସିଏ ଆସିକି ପଡ଼ିଛି ଆମ ଉପରେ, ତ ଝୁକିଗଲୁ। ତାପରେ ପୁଣି ସେ ବ୍ରେକ୍ଟା ସେ ସ୍ଲୋ କଲା। ତ ସ୍ଲୋ କଲାକୁ ଆମେ ମାନେ ସାଙ୍ଗେ ସାଙ୍ଗେ ପୁଣି 2 ସେକେଣ୍ଡର ଆମେ ପୁଣି ଟିକେ ରିକଭରି, ମାନେ ଠିଆ ହେବା ପାଇଁ ରିକଭରି ନେଇ ପୁଣି ଆଉ ଥରେ ଯେ ମାରିଲା, ସିଏ ପୁରା ପାଲଟିଗଲା। ଆଉ ସେଠି ପାଲଟିଲା, ସେଠି ଗୋଟେ ସାଉଣ୍ଡ ହେଲା ଯେ ଧୋ କିନା ସାଉଣ୍ଡ ହେଲା। ତ ସେଇଠି ତ ଲୋକ ତ ପୁରା କାନ୍ଦ ବାବାଳି ଛାଡ଼ିକି ପୁରା କଚାଡ଼ିଛନ୍ତି। ତ ଆମେ ଯେ କଚାଡ଼ି ଖାଇଲୁ, ତିନି ପାର କଚାଡ଼ା ଖାଇଲୁ। ତ କ'ଣ ହେଇଛି ନା, ମୋ ମୁଣ୍ଡ ତଳକୁ ଥାଏ, ଗୋଡ଼ ଉପରକୁ ଥାଏ। ତ ତାପରେ ବି ମାନେ ମୋ ଜୀବନ ପ୍ରଥମ ଟାଇମ୍ ଏତେ ବଡ଼ ହାଦସା। ତ ମୁଁ କ'ଣ କଲି ନା, ମାନେ ଫାଷ୍ଟ ପ୍ରଥମେ ମୁଁ ଗୋଟେ ବଡ଼ ଗୋଟେ ଦୀର୍ଘ ନିଶ୍ୱାସ ନେଲି। ତାପରେ ପୁଣି କାହା ଗୋଡ଼ କାହା ମୁଣ୍ଡ ଉପରେ ଯେ ପାଦ ଦେଇକି ମୁଁ ଉପରକୁ ଉଠିଛି, ସେଟା ଆଉ ମୋତେ ଭଗବାନ ଜାଣିଛନ୍ତି, ମୁଁ ଆଉ ଜାଣିନି। ନମସ୍କାର, ମୁଁ ହେଉଛି ଶୁଭ୍ରାଂଶୁ ବେହେରା। ଆଉ ମୋ ଘର ହେଉଛି ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକର ଦୁଧଂସା ପଞ୍ଚାୟତ ଦୁଧଂସା ଗ୍ରାମରେ ଘର। ଆଉ ମୁଁ ସେଦିନ କରମଣ୍ଡଳ ଏକ୍ସପ୍ରେସ୍ ଯେଉଁ ଦୁର୍ଘଟଣା ହେଲା, ଓଡ଼ିଶାର ପୁରା ଯାହା କୁହନ୍ତି ଗୋଟେ ବିଭ୍ରାନ୍ତିକର ଦୁର୍ଘଟଣା, ତ ସେଥିରେ ମୁଁ ଯୋଗଦାର ଥିଲି। ମାନେ ସେଥିରେ ମୁଁ ଥିଲି, ଟ୍ରେନ୍ ଭିତରେ ମଧ୍ୟରେ ମୁଁ ଥିଲି।
କେଉଁ ଟ୍ରେନ୍ରେ ଥିଲେ?
କରମଣ୍ଡଳ ଟ୍ରେନ୍ରେ ଥିଲି ସାର୍। ଆଉ ସେମିତି କରମଣ୍ଡଳ କହିବାକୁ ଗଲେ ମୋର ଜୀବନର ପ୍ରଥମ ଟାଇମ୍ ମୁଁ ଏକଲା ଯାଇଛି, କୁଆଡ଼େ ଯାଇଛି।
ଯାଉଥିଲେ କେଉଁଠି?
ମୁଁ ଚେନ୍ନାଇ ଯାଉଥିଲି ସାର୍।
କେଉଁଠି ଉଠିଲେ କେଉଁଠି?
ଉଠିଲେ ମୁଁ ଏଇ ବାଲେଶ୍ୱରରୁ ଜଷ୍ଟ ଉଠିଲି, ତ ଚେନ୍ନାଇ ଯାଉଥିଲି। ମାମୁଁ ମୁଁ ଯାଉଥିଲେ ଦୁଇ ଜଣ, ତ ଘର ବି ସମସ୍ତେ ୱରିଡ୍ ଥିଲେ, ଯାଉଥିଲେ ଦୁଇ ଜଣ। ତ ଟ୍ରେନ୍ ସେଦିନ ଲେଟ୍ ଥିଲା। ତ ଆମେ ଦେଖିଲେ, ମୁଁ ନିଜେ ଦେଖିଛି ଯେ ବେଲଦାର ସେ ଆମର 6ଟା 5ଟା 45 ପହଞ୍ଚିବା କଥା, ତ ସେଇଠି ସେ ପହଞ୍ଚି 5ଟା 55। ତ 10 ମିନିଟ୍ ଟ୍ରେନ୍ ଲେଟ୍ ଥାଇ ମଧ୍ୟ ସେ ବାଲେଶ୍ୱରରେ ଇନ୍ ଟାଇମ୍ରେ ଗଲା, 6ଟା 32 ଗଲା। କିନ୍ତୁ ଆମେ ଯେତେବେଳେ ବାଲେଶ୍ୱରରେ ପହଞ୍ଚିଲା, ଆମେ ଯେତେବେଳେ ଆମ ଜେନେରାଲ୍ ଟିକେଟ୍ ଥିଲା, ଆମେ ପଶିବାକୁ ଚାହିଁଲେ ପଶି ପାରିଲେନି, ମାନେ ଏତେ ଲୋକ ଭିଡ଼। ତଥାପି ସେଇ ଭିଡ଼ ପାଇଁ ସେ ଟ୍ରେନ୍ଟି ମାନେ 37 ଛାଡ଼ିବା କଥା, ସେ ଇନ୍ ଟାଇମ୍ ନ ଛାଡ଼ିକି 6ଟା 40 ଛାଡ଼ିଲା, 49 40 ସେଇ ଏରାଉଣ୍ଡ ଛାଡ଼ିଲା। ତ ଆମେ କ'ଣ କଲେ ନା, ଆମର ତ ଟିକେଟ୍ ଅଛି, ତ ଆମେ ସେଠି ଉଠି ପାରିଲାନି। ଯେମିତି ଆଗରେ କ'ଣ ନା ଗୋଟେ ହ୍ୟାଣ୍ଡିକ୍ୟାପ୍ ବଗି ରୁହେ, ତ ମାମୁଁ କହିଲେ ସେଠି କେହି ନଥିବେ, ତ ଆମେ ସେଠି ପ୍ଲାନ୍ କରି ପଳେଇଲୁ। ତ ସେଇଠି ଆମେ ବସିଲୁ। ଆମେ କହିଲେ ଯେ ଆଗକୁ ଷ୍ଟେସନ୍ ଆସିଲେ ଆମେ ଚେଞ୍ଜ କରିଦେବୁ। ତ ତାପରେ ତ କିଛି କ୍ଷଣ ଯାଇଛି, ତ ମୁଁ ଘରୁ ବୋଉ ଫୋନ୍ ମାରିଥିଲେ, ତ ମୁଁ କଥା ହେଇନି ଆରାମସେ ଯେ ନା ମୁଁ ଟ୍ରେନ୍ରେ ବସିଯାଇଛି, ତ ମୁଁ ଆସିବି, ଭଲରେ ଯିବି। ବୋଉ ବି କହିଲେ ଭଲରେ ଯିବୁ, ସେଠି ପହଞ୍ଚି ଫୋନ୍ ମାରିବୁ। ତ ମୁଁ ଜଷ୍ଟ ଫୋନ୍ ରଖିଛି। ତ ଫୋନ୍ ରଖି ସାରିଲା ପରେ ମୁଁ କ'ଣ ନା ଟିକେ ମୋବାଇଲ୍ ଦେଖିଲି କେଉଁ ଲୋକେସନ୍ ଆଉ କ'ଣ କେଇଠି ପହଞ୍ଚ କେତେ କେତେ ସ୍ପିଡ଼ରେ ଚାଲିଛି। ତ ମୁଁ ସ୍ପିଡ଼ ମାରିଲାକୁ ପ୍ରଥମେ ମୋତେ 140 50 ଦେଖେଇଲା। ତାପରେ ପୁଣି ଅଚାନକ କ'ଣ ନା ଜିରୋ ଦେଖେଇଲା ଏକାଥର। ତ ମୁଁ ସେଠି ଟିକେ ନର୍ଭସ୍ ହେଲି, ଜିରୋ କାହିଁ ଦେଖାଉଛି? ତ ମୁଁ ଭାବିଲି କିଛି ଟେକ୍ନିକାଲ୍ ଏରର୍ ଥିବ। ତାପରେ ମୁଁ ମୋବାଇଲ୍ ରଖିଥିଲି ଭିତରେ। ତାପରେ ସେମିତି ଯେ ରଖିଲି, ତ ହଠାତ୍ ଗୋଟେ ଝଟକା ମାରିଲା, ବ୍ରେକ୍ ମାରିଲା ଟ୍ରେନ୍। ତ ଯେ ବ୍ରେକ୍ ମାରିଲା, ଆମେ ସେଇ ବଗିରେ ଆମେ ପ୍ରାୟ ବସିଥିଲୁ 17-18 ଜଣ ଲୋକ ବସିଥିଲୁ। ହ୍ୟାଣ୍ଡିକ୍ୟାପ୍ ବଗି ତ ଏତେ କମ୍ ଲୋକ ଥିଲେ। ତ ମୁଁ ସେଇଠି ନା ଠିଆ ହୋଇଥିଲି। ତ ସେଠି ନା କ'ଣ ନା ସେ ହଠାତ୍ ଯେଉଁ ବ୍ରେକ୍ଟା ମାରିଲା, ଆମେ ଏକାଥରେ ବାଁକୁ ପୁରା ଝୁଙ୍କିଗଲୁ ଏକାଥରକର। ମାନେ ସମସ୍ତେ ଯେମିତି ବସିଥିଲେ, ଜଣେ ଲୋକ ଉପରେ ଶୋଇଥିଲା, ସିଏ ଆସିକି ପଡ଼ିଛି ଆମ ଉପରେ, ତ ଝୁକିଗଲୁ। ତାପରେ ପୁଣି ସେ ବ୍ରେକ୍ଟା ସେ ସ୍ଲୋ କଲା। ତ ସ୍ଲୋ କଲାକୁ ଆମେ ମାନେ ସାଙ୍ଗେ ସାଙ୍ଗେ ପୁଣି 2 ସେକେଣ୍ଡର ଆମେ ପୁଣି ଟିକେ ରିକଭରି, ମାନେ ଠିଆ ହେବା ପାଇଁ ରିକଭରି ନେଇ ପୁଣି ଆଉ ଥରେ ଯେ ମାରିଲା, ସିଏ ପୁରା ପାଲଟିଗଲା। ଆଉ ସେଠି ପାଲଟିଲା, ସେଠି ଗୋଟେ ସାଉଣ୍ଡ ହେଲା ଯେ ଧୋ କିନା ସାଉଣ୍ଡ ହେଲା। ତ ସେଇଠି ତ ଲୋକ ତ ପୁରା କାନ୍ଦ ବାବାଳି ଛାଡ଼ିକି ପୁରା କଚାଡ଼ିଛନ୍ତି। ତ ଆମେ ଯେ କଚାଡ଼ି ଖାଇଲୁ, ତିନି ପାର କଚାଡ଼ା ଖାଇଲୁ। ମାନେ ଟ୍ରେନ୍ ଯେଉଁ ପଡ଼ିଲା, ସେ ଗୁଡ଼ି ଉପରେ ପଡ଼ିକି ଯେ ଢାଇକିନା ମାନେ ସାଉଣ୍ଡ ହେଲା ଗୋଟେ ଜୋରସେ ପୁରା। ତାପରେ ଯେ ତିନି ପାର କଚାଡ଼ା, ତିନି ପାର ଫେରା ପରେ ଯାଇକି ଆମେ ବାହାରିଲୁ। ତ ବାହାରିବାର ପଡ଼ିଲା ଟ୍ରେନ୍, ତ ଆମେ ବାହାରିବାର ମୁଁ ବଞ୍ଚିଯାଏ। ତ କ'ଣ ହେଇଛି ନା, ମୋ ମୁଣ୍ଡ ତଳକୁ ଥାଏ, ଗୋଡ଼ ଉପରକୁ ଥାଏ। ତ ତାପରେ ବି ମାନେ ମୋ ଜୀବନ ପ୍ରଥମ ଟାଇମ୍ ଏତେ ବଡ଼ ହାଦସା। ତ ମୁଁ କ'ଣ କଲି ନା, ମାନେ ଫାଷ୍ଟ ପ୍ରଥମେ ମୁଁ ଗୋଟେ ବଡ଼ ଗୋଟେ ଦୀର୍ଘ ନିଶ୍ୱାସ ନେଲି। ତାପରେ ପୁଣି କାହା ଗୋଡ଼ କାହା ମୁଣ୍ଡ ଉପରେ ଯେ ପାଦ ଦେଇକି ମୁଁ ଉପରକୁ ଉଠିଛି, ସେଟା ଆଉ ମୋତେ ଭଗବାନ ଜାଣିଛନ୍ତି, ମୁଁ ଆଉ ଜାଣିନି। ତ ମୁଁ ଯେଉଁ ସେଠି ବଗିଟା ଯେ ପଡ଼ିଛି, ତ ତା ଉପରେ ଆଇଲି, କିଛି ଲୋକ ବାହାରିଲେ। ତ ସେତେବେଳେ ମୁଁ ତାଙ୍କର ସେ ଲୋକ ମୋତେ ଟାଣି ନେଲେ ବାହାରକୁ। ତ ମୁଁ ଓହ୍ଲେଇ ସାରିଲା ପରେ ମଧ୍ୟ ସେ ବଗିଟା ଆଉ ଥରେ ବିଲ ମଝିକୁ ପାଲଟିଗଲା।
ତାପରେ କ'ଣ କଲ?
ତାପରେ କ'ଣ କରିବି ନା, ଏମିତି ସେଠି ମୋତେ ଯେତେ ସେ ଓହ୍ଲଉଥିଲି ସେତେ ସାର୍ ବିଶ୍ୱାସ କରିବେନି, ସେଠି ତଳେ ଯେ ବସିଛନ୍ତି, ଯେ ପୋକ ମାଛି ଲୋକ ସେଠି ପଡ଼ିଛନ୍ତି ଲୋକ, ସେ ଦେଖିକି ଆଖି ମାନେ କ'ଣ ଦେଖିବେ ମାନେ କହିପାରିବିନି ମୁଁ।
ମାନେ ଆଖିରେ ଗୋଟେ ଏମିତି ଗୋଟେ ଆସିଗଲା, ମନ ଗୋଟେ ଡର ଆସିଲା ଯେ ଏମିତି ବି କେହି ଲୋକ ମରିପାରନ୍ତି ବୋଲି। ତ ତାପରେ ମୁଁ ଯାଇକି ବିଲରେ ଶୋଇଲି। ତ ବିଲରେ ଶୋଇଲା ପରେ ମୁଁ ଫାଷ୍ଟ ପ୍ରଥମେ କଲ୍ କଲି ବୋଉକୁ କଲି। ତ ବୋଉ ଏକ ଫୋନ୍ ନ ଉଠେଇଲେ, ବାପାଙ୍କୁ କଲି। ତ ବାପା ବହୁତ ବ୍ୟସ୍ତ ହେଇଗଲେ, ଘର ସମସ୍ତେ ଦାଦା, ଖୁଡ଼ି, ଜେଜେବାପା, ଜେଜେମା ସମସ୍ତେ ବ୍ୟସ୍ତ ହେଇଗଲେ। ତ ସେମାନେ କ'ଣ ନା ସାଙ୍ଗେ ସାଙ୍ଗେ ଜେଜେବାପା, ମୋ ଦାଦା ସମସ୍ତେ ସାଙ୍ଗେ ସାଙ୍ଗେ ବାହାରିଲେ। ତ ମୁଁ ସେଇଠି ମୋ ମୁଣ୍ଡ ଫାଟିବ ବୋଲି ମୁଁ ଜାଣିନି। ସେଠି ଗାଁ ଲୋକ ସବୁ ହଠାତ୍ ପଳେଇ ଆସିଲେ ସମସ୍ତେ। ଏଠି ବଡ଼ଟେ ସାଉଣ୍ଡ ହେଇଛି ନା, ସେପଟେ ସ୍ପାର୍କ ହେଇଛି ବି, ତ ସେମାନେ ସମସ୍ତେ ପଳେଇ ଆସିଲେ। ତ ସେମାନେ ପାଣି ନେଇକି ବସେଇଲେ। ତାପରେ ପୁଣି ମୁଁ ଯେତେବେଳେ ପାଣି ପିଇ ସାରିଲି, ତାପରେ ମୁଁ ଭାବୁଥିଲି ଯେ କିଛି ଲୋକ ସେଠି ଦୃଶ୍ୟ ଯେ ଦେଖି ଯେ କହିହେବନି ସାର୍, ଏତେ ମାନେ ଖରାପ ଦୃଶ୍ୟ, ମାନେ ଯାହା କୁହନ୍ତି। ତ ସେଇ ଦୃଶ୍ୟ ଦେଖି ମୁଁ ଯାହା ଭାବୁଛି ଯେ କିଛି ଲୋକ ଯାଇ ଉଦ୍ଧାର କରିବି, କିନ୍ତୁ ମୋର ସେଥିରେ ମୁଣ୍ଡ ଫାଟିଛି ମୁଁ ନିଜେ ବି ଜାଣିନଥାଏ। ମୋର ଏତେ ମୁଣ୍ଡ ଫାଟିଯାଏ, ଏଗୁଡ଼ାକ ମାନେ କିଛି ଅବସ୍ଥା ପୁରା ରକ୍ତାକ୍ତ ପୁରା ହେଇଥାଏ, କାନ ନାକ ମୋ ପୁରା ରକ୍ତାକ୍ତ। ତ ମୁଁ କିଛି ଲୋକକୁ ଯାଇ ସାହାଯ୍ୟ କରି ଭାବିଲି ଉଠିଗଲା, ତ ଗାଁ ଲୋକମାନେ କହିଲେ ମୋ ନିଜର ମୁଣ୍ଡ ଫାଟିଛି। ମାନେ ସେତେବେଳେ ଏମିତି ସିଚୁଏସନ୍ ଥାଏ, ମୋର ଏଇଠି ଗୋଟେ ଜାଗାରେ ଫାଟିଛି ବୋଲି କେହି କହିପାରିବେନି, ଯେମିତି ମୋର ଏ ଚାରିଆଡ଼େ ପୁରା ଫାଟିଯାଇଛି, ସେମିତି ପୁରା ରକ୍ତାକ୍ତ। ତାପରେ ତ ମୁଁ ଆସିଲି। ତାପରେ ମୁଁ ଘରକୁ ସାଙ୍ଗେ ସାଙ୍ଗେ ଫୋନ୍ କଲି। ସେ ମୋ ନା ସେଠି ମୋ ଆମ ରିଲେଟିଭ୍ ଘର, ମୋ ମାମୁଁଙ୍କ ଶ୍ୱଶୁର ଘର ସେଠି। ତ ସେଠି ମୋ ମାଇଁ ତାଙ୍କ ବାପା ଯିଏ, ସିଏ ଜଣେ ଏକ୍ସ ରିଟାୟାରମେଣ୍ଟ ଆର୍ମି। ତ ସିଏ ଆସିକି ମୋତେ ପିକଅପ୍ କରିକି ସେ ନେଇଗଲେ।
କୋଉଠି ଗଲ ଟ୍ରିଟମେଣ୍ଟ ପାଇଁ?
ଟ୍ରିଟମେଣ୍ଟ ଫାଷ୍ଟ ଆମେ ଗଲେ ଗୋପାଳପୁର CHCକୁ ଗଲେ। ତ ସେଠି ମାନେ ମୋର ଏମିତି ଅବସ୍ଥା ହେଲା, ତ ସେମାନେ ରେଫର୍ କଲେ, ସେମାନେ କହିଲେ ଆମେ ପାରିବୁନି, ତ ଆପଣ ବାଲେଶ୍ୱର ଯାଆନ୍ତୁ। ମାନେ ଏମିତି ମୋର ସିଚୁଏସନ୍ ହେଇଥିଲା। ଆଉ ସେଠି ଗଲାବେଳକୁ ଯେ ଦୃଶ୍ୟ ପଡ଼ିଛି, ତ ମାନେ ମୁଁ ଯେତେ ଓହ୍ଲେଇଲି ଦେଖିଲି କାହାର ହାତ ନାହିଁ, କାହାର ଗୋଡ଼ ନାହିଁ। ଫିଲ୍ମ ଯେମିତି ଦେଖେନି ଜଣଙ୍କ ମୁଣ୍ଡ ଗୋଡ଼ ଅଲଗା ହୋଇଥାଏ କି ତାର ଅଣ୍ଟାର ଗୋଡ଼ ଅଲଗା ହୁଏ, ସେଇଭଳିଆ ଦୃଶ୍ୟ ମୁଁ ଦେଖିଛି। ଆଉ ମାନେ ମୋ ଆଖି ଆଗରେ ଲୋକ ମରୁଛନ୍ତି, ତଥାପି ମୁଁ କିଛି କରିପାରୁନି। ଏତେ ମାନେ ଗୋଟେ ଖରାପ ଲାଗିଲା ନିଜକୁ, ସେଇଟା ମାନେ ବହୁତ ମର୍ମାହତ ହେବ।
କେତେ ଦିନ ହସ୍ପିଟାଲରେ ରହିଲ?
ହସ୍ପିଟାଲରେ ଆମେ 2 ଦିନ ଥିଲୁ। ପ୍ରଥମେ ଶନିବାର ଦିନ ଏତେ ଟ୍ରାଫିକ୍ ଥିଲା, ଶୁକ୍ରବାର ଦିନ ହେଲା, ତ ଆମେ ରାତି 1:30ରେ ଆସିକି ବାଲେଶ୍ୱରରେ ପହଞ୍ଚିଲୁ। ତ ରାତି ଶୁକ୍ରବାର ରହିଲୁ, ଶନିବାର ରହିଲୁ, ରବିବାର ଦିନ 6:30 7ଟା ବେଳେ ଡିସଚାର୍ଜ ହେଇ ଆସିଲୁ।
ଏବେ ଦେହ ଠିକ୍ ଅଛି?
ନା, ଏବେ ଦେହ ତ ଠିକ୍ ନାହିଁ। ସେଥିରେ ଯେଉଁ ହେଇଥିଲା, ତ ହଠାତ୍ ସେମାନେ ଗୋଟେ ପେନ୍ କିଲର୍ କି ଟିଟାନସ୍ ଦେଇଥିଲେ, ତ ଜଣା ପଡ଼ୁନଥିଲା। ଏବେ ପିଠିଟା ଏମିତି ମାଡ଼ ହେଇଛି, ସେମାନେ ବେଣ୍ଡ କରି ହେଉନି, ଯାହା ଷ୍ଟ୍ରେଟ୍ ଗୋଟେ ଅଛି, ନହେଲେ ବେଣ୍ଡ କରି ହେଉନି।
ଜାଗାରେ ଲାଗିଛି?
ଜାଗାରେ ସାର୍ ଏଇଠିର ଗୋଡ଼ରେ ଦେଖନ୍ତୁ, ଗୋଡ଼ ପୁରା ଫୁଲିଛି ଏଠି ଗୋଟେ, ଆଉ ଗୋଟେ ଅଛି ଏଠି ମାଡ଼ ହେଇଛି। ତାପରେ କାନ୍ଧରେ ଗୋଟେ ବଡ଼ ଯେଉଁ ମାଡ଼ ହେଇଛି, ତ କାନ୍ଧଟା ମାନେ ପଛକୁ ବେଣ୍ଡ କରିହେଉନି। ଆଉ ପିଠିରେ ଆଉ ଏଠି ମୁଣ୍ଡରେ ତ ମାଡ଼ ହେଇଛି, ତ ସେଠି ଜଣା ପଡ଼ୁନି ଯେ ଏତେ ଯେ ପାୱାରଫୁଲ୍ ମେଡ଼ିସିନ ଦେଇଥିଲେ, ତ ଜଣା ପଡ଼ୁନି ଯେ ମାଡ଼ ହୋଇଛି ବୋଲି।